ବଲାଙ୍ଗିର ରକ୍ତଭଣ୍ଡାରର ଅଜବ ନୀତି, ରକ୍ତ ଥାଇ ବି ନାଇଁ ଦେବାର୍ ରୋଗୀମାନକେ ରକ୍ତ। ଏ ନେଇକରି ଅଭିଯୋଗ ହଉଛେ, ବାରମ୍ବାର ଲୋକ ଆସୁଛନ୍, ଫେରି ଯାଉଛନ୍। କେତେବେଲେ କେନ୍ ପଜିଟିଭ୍ ଯଦି ନେଇଥିବା ବେଲେ ଏକ୍ସଚେଞ୍ଜ କଲେ ଯେ ଦେମୁ ବୋଲଛନ୍, ତ ଆଉ କେତେବେଲେ ରକ୍ତ ଥାଇକିରି ବି ସେମାନକେ ରକ୍ତଟା ଦେବାର୍ ଲାଗି ସେମାନକେ ବହୁତ ପୀଡ଼ା ହଉଛି। ଯେନ୍ଥିର୍ ଲାଗି ବୋଲିକିରି ବାରମ୍ବାର ଅଭିଯୋଗ କଲେ ବି ଇ କଥାକେ କେହି ନେଇକି ନି ଶୁଣବାର୍। ଆଉ ସବୁଠାନୁ ବଡ଼ କଥା ଇହାଦେ ସାମ୍ନାକେ ଆଏଲା, ନିଜେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ଅଛନ୍ ତାଙ୍କର ଅଜାଣତରେ ବି ବାବୁ ଜଣକ ନୋଟିସ୍ ମାରୁଛନ୍ ଯେ ଥାଲାସେମିଆ ପେସେଣ୍ଟକେ ରକ୍ତ ଏକ୍ସଚେଞ୍ଜ କଲେ ଯେ ମିଲବା। ଜିମା ସେ ଚିତ୍ର ଟିକେ ଦେଖମା କେନ୍ତା ରହୁଛେ ବ୍ଲଡ଼ ବ୍ୟାଙ୍କର କାମା, ଆଉ ସେନେ କେନ୍ତା କରି ସେମାନେ ରକ୍ତ ଦଉଛନ୍। ଆଉ ଗୋଟେ ତାର ଆଗରୁ ଗୋଟେ ଜିନିଷ ଦେଖାବା ଲାଗି ଚାହିଁମି, ଇ ବୋର୍ଡ଼ଟା ଦେଖୁନ୍, ଡେଲି ବ୍ଲଡ଼ ଷ୍ଟକ୍ କେତେ କାଣା ଅଛେ ବୋଲିକିରି। ଏଇଟା ବୋଧେ ଲାଗିଗଲା 5 ବରଷ ସେମାନକେ ଲଗାବାର୍ ଲାଗି ଯେ ଅରିଜିନାଲ୍ କେତେଟା ଅଛେ, କେନ୍ କେନ୍ ବ୍ଲଡ଼ କେନ୍ କେନ୍ ପଜିଟିଭ୍ କେତେଟା ଅଛେ ବୋଲିକିରି। ଏଇ ଜିନିଷଟା ଆଗରୁ ନେଇ ହଉଥାଇ, କିନ୍ତୁ 2 ଦିନ ଭିତରେ ଏଇଟାକେ କରାଯାଉଛି। ସେ ନୋଟିସ୍ କେ ଦେଖମା ଆସୁନ୍ କେନ୍ତା କରି ସେମାନେ ନୋଟିସ୍ ଲଗେଇଛନ୍। ଏଇ ଜିନିଷଟା କାର୍ ଅନୁମତିରେ ଲଗାଯାଇଛି। ନୋଟିସ୍ ଲେଖା ଅଛି, ଏତଦ୍ୱାରା ଥାଲାସେମିଆ ପେସେଣ୍ଟ ରୋଗୀ ସମ୍ପର୍କୀୟମାନଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଥାଲାସେମିଆ ରୋଗୀଙ୍କୁ ରକ୍ତ ଦିଆଯିବାର ସ୍ୱୀକୃତ ହୋଇଛି। ଇ ଯେନ୍ ସିଗ୍ନେଚର ପଡ଼ବାର କଥା କି ନୋଟିସ୍ ବାହାର କରବାର କଥା, ଏଇଟା କିଏ ମାରିছে? ଓଡ଼ିଶା କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଲାଙ୍ଗୀର। ଏଇଟା କିଏ ଦେଇଛି? ଇ ଅନୁମତି କିଏ ଦେଲା? ବାବୁ ଜଣକ ଯେତେବେଳେ ଯେନ୍ ଟେକ୍ନିସିଆନ୍ ଅଛନ୍ ତାଙ୍କୁ କିଏ ଅନୁମତି ଦେଇଥିଲା ଏଇ ନୋଟିସ୍ ମାରବାର୍ ଲାଗି? ଏଇଟା ନେଇକି ଯେତେବେଳେ ସିଡ଼ିଏମ୍କୁ ପଚରାଗଲା, ସେ କହିଲେ ଯେ ଆମେ ହେନ୍ତା କୌଣସି ପ୍ରକାର ନୋଟିସ୍ ନାଇଁ ଲଗେଇ। ତ ଥାଲାସେମିଆ ପେସେଣ୍ଟ ଯଦି ବଲାଙ୍ଗୀର ହସ୍ପିଟାଲକେ ଆସବା ତ ତାର ଜୀବନ ଯିବା ଆଜ୍ଞା, ଏଇଟା ସେ ବ୍ୟବସ୍ଥା କରାଯାଇଛେ ଆଜ୍ଞା। ଜିମା ଲୋକ ବାକ ମାନେ ଯେନ୍ମାନେ ନୀତିଦିନ ଲୋକଙ୍କର ସେବା କରୁଛନ୍, ଯେନ୍ମାନେ କି ରକ୍ତ କାହାକେ ଦରବା ବେଲେ ରକ୍ତ ଆଣିକି ସେମାନେ ଦଉଛନ୍, ନିଜେ ବି ରକ୍ତ ସବୁବେଳେ ଦଉଛନ୍, ପଚରାମା ସେମାନଙ୍କୁ। ଆଜ୍ଞା, ଆପଣମାନେ ଦେଖୁଥିବେ ସବୁବେଳେ ଅସୁବିଧା ରହୁଛେ, ଲୋକର ରକ୍ତ ଅଭାବ ହଉଛେ, କିଏ ଖାଲି ବଲାଙ୍ଗୀର ଜିଲ୍ଲା ଖାଲି ନୁହେଁ, ସେ ପାଖର ଜିଲ୍ଲାରୁ ବି ଲୋକ ଇନକେ ଆସୁଛନ୍ ଟ୍ରିଟମେଣ୍ଟ ପାଇବାର୍ ଲାଗି। କାଣା ହଉଛେ ଅସୁବିଧା ବ୍ଲଡ଼ ବ୍ୟାଙ୍କରେ?
ଆଜ୍ଞା, ଏଇଟା ଗୋଟେ ଯେତେ ନିନ୍ଦା କଲେ ବହୁତ କମ୍ ହେବା ଆଜ୍ଞା। ଏନ୍ତା ଗୋଟେ ସମ୍ବେଦନଶୀଳ ଘଟଣାକେ ବାହାରୁ ଗାଁ ଗହଳିରୁ ମଫସଲରୁ ଆମେ ଆଉଛୁଁ ଆଜ୍ଞା, ସବୁ ପବ୍ଲିକ୍ ଆଉଛୁଁ, ଗୋଟେ ପେସେଣ୍ଟ ଧରି ଆଉଛୁଁ। ଯଦି ରକ୍ତ ଆମ ପାଖରେ ଯଦି କାହାର ରିଲିଭରଟା ଆଣିକି ଦେଇପାରୁନୁ ତ ବଞ୍ଚିଲା ପେସେଣ୍ଟ, ନହେଲେ ତାକେ ଭଗବାନ ଭରସାରେ ଆଜ୍ଞା। ଇନ କାଁ ହଉଛେ, ମୁଁ ଗୋଟେ ସଂଗଠନର ଅଛେ ସାର୍, ସ୍ୱେଚ୍ଛାସେବୀ ସଂଗଠନର ମୁଁ ସଭାପତି ଆଜ୍ଞା। ଆମେ ଲୋକଙ୍କୁ ଆୱାରନେସ୍ କରିକରି ଗାଁ ଗାଁ ମଫସଲ ଯାଇକରି ଆମେ ରକ୍ତ ହଜାର ହଜାର ୟୁନିଟ୍ ଆଣିକି ଦେଉଛୁଁ, କିନ୍ତୁ କାଲି ଗୋଟେ ପେସେଣ୍ଟ ଆଣିକି ଆମେ ତାହାକୁ ଦେମୁ, ତାର ରକ୍ତ ଦରକାର ନାଇଁନ ବୋଲି କହୁଛନ୍। ହେଲେ ଆମର କହିବାର ଅର୍ଥ ହେଲା ସାର୍, ଆମେ ରକ୍ତ ପବ୍ଲିକ୍ ଯେନ୍ ଦଉଛନ୍, ସଚେତନ ହେଇକି ଯେନ୍ ଦଉଛନ୍, ଯେନ୍ ୟୁନିଟ୍ ଏତେ ଯେନ୍ ଷ୍ଟକ୍ ରହୁଛେ, ସେ ରକ୍ତ କାହିଁ ଯାଉଛେ? ଏଇଟା ପ୍ରପର୍ ଆକଳନ କରାଯାଉଛି କି ନି? ତାର ଉପରେ ତଦନ୍ତ କରିବା କଥା ଆଜ୍ଞା। ଯେ ଇନ ଯଦି ରକ୍ତ ଦେବାରେ ସକ୍ଷମ ନାଇଁ ହେଲା ବେଲେ ସେ ପେସେଣ୍ଟ ଭଗବାନ ଭରସାରେ ରହବା। ୟାର ଉପରେ ତଦନ୍ତ କରାଯାଉ ବୋଲି ମୋର ଅନୁରୋଧ ସାର୍। ଆଜ୍ଞା, ଥେଲେସିମିଆ ପେସେଣ୍ଟ ଆର୍ ଦୁଃଖର ବିଷୟ ଆଜ୍ଞା, ତାମାନେ କେନ୍ କାରଣବଶତଃ କାର୍ ଇସାରାରେ ଏଇଟା ଲେଖିଛନ୍ ସେ ଭଗବାନଙ୍କୁ ଜଣା। ଇତାର କର୍ତ୍ତୃପକ୍ଷ ତାର ଉପରେ ବିଚାର ବିଭାଗ ତଦନ୍ତ କରାର କଥା ଆଉ ୟାର ସମାଧାନ କରାର କଥା ସାର୍।
ନିହାତି ଭାବରେ ଯଦି ଭଗବାନ ଭରସାରେ ଇହାଦେ ବଲାଙ୍ଗୀର ରୋଗୀ ଏନ୍ତା ଅସୁବିଧା ବାରମ୍ବାର ଆପଣଙ୍କ ନିକେ ଡେଲି ଫୋନ୍ ଆସୁଥିବା ଯେ ଆଜି ପଜିଟିଭ୍ ଦରକାର, ସେ ପଜିଟିଭ୍ ଦରକାର, କେନ୍ତା କରି ଯୋଗାଯୋଗ କରସନ୍? ଇନେ କାଣା ଲୋକ ରକତ ଏନ୍ତା ହିଁ ଅଭାବ ଅଛି?
ଦେଖୁନ୍, ନିଶ୍ଚିତ ଭାବେ ଗୋଟେ ତାର ମାନେ ଆମେ ବଲାଙ୍ଗୀର ଚିକିତ୍ସା ମୁଖ୍ୟ ବ୍ଲଡ଼ ବ୍ୟାଙ୍କ ସବେ ଭରସା କରସନ୍। ବଲାଙ୍ଗୀରବାସୀ କାଣା ଟୋଟାଲ୍ ଯେତେ ଡିଷ୍ଟ୍ରିକ୍ଟ ଅଛନ୍ ଆଖେ ପାଖେ ସବେ ଭରସା କରସନ୍। ଯେତେବେଳେ ଆମେ ଗୋଟେ ଏମର୍ଜେନ୍ସି ପେସେଣ୍ଟକେ ଇନକେ ଆନୁଛୁ ହସ୍ପିଟାଲକେ, ତାର ସାଙ୍ଗେ ଜଣେ ନ ରହୁଛି, ସେ ଇନକେ ବ୍ଲଡ଼ଟେ ନିଆଯାଉଛି, ତାର ମାନେ ସେ ଏକଲା ଜଣେ ଗୋଟେ ଯାହାକେ ବ୍ଲଡ଼ ଲାଗ୍ବା ତାର ସାଙ୍ଗେ ଜଣେ ନିହାତି ଦରକାର ତାକେ ଧରବାର୍ ଲାଗି। ସେ ଯଦି ଇନକେ ବ୍ଲଡ଼ଟେ ମାଗି ଆଉଛେ ବୋଲେ ଏଇନା ଡାଇରେକ୍ଟ ଇନା ମନା କରିଦେଉଛନ୍ତି କି ଇ ବ୍ଲଡ଼ଟା ନେଇନ। ତ ଯେନ୍ ହଜାର ହଜାର କ୍ୟାମ୍ପେନ୍ କରୁଛନ୍ ଆମର ଯେନ୍ ସାମାଜିକ ସଂଗଠନ ହଉ କି ଯେତେ ଜାତିବାଦୀ ତାଙ୍କର ସମାଜରେ ଯେନ୍ ସବୁ ବ୍ଲଡ଼ କ୍ୟାମ୍ପ ମାନେ କରୁଛନ୍, ଶହ ଶହ ବ୍ଲଡ଼ ଦଉଛନ୍ ବ୍ଲଡ଼ ବ୍ୟାଙ୍କକେ ବଲାଙ୍ଗୀରରେ, ଏ ବ୍ଲଡ଼ ମାନେ ସବୁ କାହିଁ ଯାଉଛି? ଯେତେବେଳେ ଗୋଟେ ଏମର୍ଜେନ୍ସି ପେସେଣ୍ଟକେ 2 ବଜେ ରାତି କି 12 ବଜେ ରାତି ଦରକାର ପଡ଼ା ବ୍ଲଡ଼ଟେ, ସେ ଯଦି ନେଇ ପାଇ ପାରିଲା ବେଲେ ତ ଏଇ ବ୍ଲଡ଼ କ୍ୟାମ୍ପ କରବାର୍ ମାନେ ଆଇନା ଯେନ୍ ଆମେ ସବୁ ଯେନ୍ ରକ୍ତ ମାନେ ଯେତେ ଦଉଛୁ ବ୍ଲଡ଼ ବ୍ୟାଙ୍କର, ତାର ମାନେ ସୁବିଧା ତ ନେଇ ମିଳିଲା, ତ ଦେଇକିରି କାହିଁ ଲାଭ? ତ ସେଥିର୍ଲାଗି ଆମେ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲୁ ସବୁ ସାମାଜିକ ସଂଗଠନ କି 5 ତାରିଖ ଦିନ ଗୋଟେ ତାର ମାନେ ନୋଟିସଟେ ଦିଆହେଇଥିଲା କି ଥାଲାସେମିଆ ପେସେଣ୍ଟକେ ବ୍ଲଡ଼ ନେଇ ଦିଆଯାଏ, ବିନା ଏକ୍ସଚେଞ୍ଜରେ ନେଇ ଦିଆଯାଏ। ଏଇଟା କାହିଁ ନିୟମ? ଏଇଟା ବିନା ଏକ୍ସଚେଞ୍ଜ କାଁ ହେଲା ଯେ ନେଇ ଦେବେ? ଗୋଟେ ଏମର୍ଜେନ୍ସି ପେସେଣ୍ଟକେ ସବୁବେଳେ ବ୍ଲଡ଼ ଦେଇପାରିବେ ବ୍ଲଡ଼ ବ୍ୟାଙ୍କରୁ। ସେଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁ। ଇନ ଯିଏ ବି କାର୍ଯ୍ୟକାରୀ ଅଛନ୍ ବ୍ଲଡ଼ ବ୍ୟାଙ୍କର, ତାଙ୍କର ନାଁରେ ଆମେ CDMO ମ୍ୟାଡ଼ାମକେ ଆମେ ଅନୁରୋଧ କରୁଛୁ, ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ। କାଁ ହେଲା ଯେ ତାଙ୍କର ମନମୁଖୀ କାର୍ଯ୍ୟ ଇନେ କରୁଛନ୍ ସେମାନେ। କିଏ ଯେ ଇନେ ନୋଟିସ୍ରେ ଲେଖିବେ ବିନା ଏକ୍ସଚେଞ୍ଜରେ ଇନେ ବ୍ଲଡ଼ ନେଇ ଦିଆଯାଏ ବୋଲି? ଆମେ ଏତେ ପରିଶ୍ରମ କରୁଛୁ, ଆମେ ସବୁ ଲୋକମାନଙ୍କୁ ଡାକିକିରି ବ୍ଲଡ଼ ତାର ମାନେ କ୍ୟାମ୍ପ କରୁଛୁ, କେନ୍ତାକିରି ପେସେଣ୍ଟ ଇନେ ବ୍ଲଡ଼ ପାଇପାରବା ବୋଲି। ସେଥିର୍ଲାଗି ଆମେ ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କର ଯେତେ ଅଛନ୍ କର୍ମଚାରୀମାନଙ୍କୁ ବି ଏଇଟା ବି କହୁଛୁ କି ଯେ ବି ବ୍ଲଡ଼ଟେ ମାଗି ଯାଉଛେ ତାର ସାଙ୍ଗେ କଥାବାର୍ତ୍ତା ଭଲ ବ୍ୟବହାର କରୁନ୍, ହସି ହସି ତାକେ ବ୍ଲଡ଼ ଦେବାର୍ ଲାଗି କହୁନ୍। ଆପଣ ଏନ୍ତା ନେଇ ଯେ ସେ ଗୋଟେ ବ୍ଲଡ଼ଟା ଆଇଥିବା ଗୋଟେ ତାର ମାନେ ତାର କାଗଜକେ ଫିକି ଦଉଛନ୍। ଏନେ ଆମେ ଦେଖବାକେ ପାଉଛୁଁ, ନାଇଁ ନ ବୋଲୁଛନ୍, ଡାଇରେକ୍ଟ ନାଇଁ ନ ବୋଲୁଛନ୍, ଯୋ ଯାହା ଯାହା କହବ ଯୋ କହ ବୋଲୁଛନ୍। ଏଇଟା କାଇଁ ବ୍ୟବହାର? ଏଇଟା ବ୍ଲଡ଼ ବ୍ୟାଙ୍କରେ ଏଇଟା କାଇଁ ବ୍ୟବହାର ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କରେ?
ନିହାତି ଭାବରେ ଗୋଟେ ରୋଗୀ ଗୋଟେ ଟେନସନ୍ରେ ତାର ରୋଗୀ ପେସେଣ୍ଟକେ ଧରିକିରି ଆଉଥିବା, ଚିକିତ୍ସା କରୁଥିବା, ତାନେ ଅଭାବ ଥିବା, ପଇସା ଥିବା ନିଥିବା, କାଁ ଥିଲା ବୋଲିକିରି ଡିଡିଏଚ୍ରୁ ଡିଏଚ୍ଏଚ୍ରୁ ସିଧା ମେଡ଼ିକାଲ କଲେଜକେ 7 କିଲୋମିଟର ଦୂରିଆ। ତ ସେ ଭିତରେ ସେ ଯଦି ଆସୁଛେ ଯାଉଛେ, ଇନକେ ଯଦି ରକତ ଟିକେ ମାଗି ଆସିଲା, ସେନେ ବି ତାହାକେ ଦୁର୍ବ୍ୟବହାର ଦେଖବାକେ ମିଲୁଛି। ଇଟା ଆଜି ନେସେ ବାରମ୍ବାର ଏଇ ଘଟଣା ଘଟୁଛେ। ଇନ କର୍ମଚାରୀ ରୋଗୀଙ୍କର ସେବା କରବାର୍ ଲାଗି ଅଛନ୍ କି ସେମାନକେ ଧମକାବାର୍ ଲାଗି ଅଛନ୍, ସେଟା ବି ଜଣା ନାଇଁ ପଡ଼ବାର୍। ଆଜ୍ଞା, ଗୋଟେ ପଟେ ରୋଗୀ ଯଦି ସିରିୟସ୍ ହେଲା, ଇନୁ ବୁର୍ଲା ଗଲା, ଆଉ ବ୍ଲଡ଼ ଯଦି ମାଗି ହେଲା, ତାର ଜୀବନ ଗଲା। କାଣା ଏଇଟା ସବୁ?
ଦେଖୁନ୍, ନିହାତି ବହୁତ ଦୁଃଖର କଥା। ଇନେ ପହଲା ତ ଯେନ୍ମାନେ ଅଛନ୍ ଆପଣଙ୍କର ଇନଚାର୍ଜ, ଯିଏକି ତୋର ନାଁ ତ ଖୋଲିକିରି କହେମି, ନରେଶ ମିଶ୍ର, ଆଉ ଯେନ୍ ଗୋଟେ ଆଚାର୍ଯ୍ୟ ବାବୁ ଅଛନ୍, ଦୀର୍ଘ 20 ବର୍ଷ ଧରିକରି ଇନେ ମାନେ ରାଜନୀତି ଚଲେଇଛନ୍ ତାକର, ଯେନ୍ଥିର୍ ଲାଗି ଆଜି ସେମାନଙ୍କର ଲାଗି କମ୍ ସେ କମ୍ ଲୋକ ବ୍ଲଡ଼ ନି ପାଇପାରବାର୍। ଦେଖୁନ୍, ଆଜି କଥା କହୁଛେଁ ଆଜ୍ଞା, ଏବେ ଆପଣ ଦେଖୁଥିବେ ଏଇନେ ବ୍ଲଡ଼ର ଷ୍ଟକ୍ ଲେଖାଯାଇଛେ। ଆଗରୁ ଏଇନେ 3ଟା 4ଟାରୁ 5ଟା 6ଟାରୁ ଏଇନେ ବ୍ଲଡ଼ ତାମାନେ ଲେଖା ନି ହଉଥି। ତ କାଇଁଥିର୍ ଲାଗି ତ ଆଜି ତୁମେ କେନ୍ତା ହିସାବରେ ବ୍ଲଡ଼ ଲେଖିଲ? ଏତ୍କି ଷ୍ଟକ୍ କେନ୍ତା ଲେଖିଲ ଆଜିକା? ଆଗରୁ ତୁମେ ଏତ୍କି ଷ୍ଟକ୍ ନି ଲେଖୁଥି, 3ଟା 4ଟା 5ଟା 7ଟା ଲେଖୁଥିଲ। ତ ଏଇଟା କାଣା? ଏଇଟା ମାନେ ତୁମେ ଲୋକଙ୍କ ରୋଗୀଙ୍କର ତୁମେ ଖେଲୁଛ ତୁମେ ବ୍ଲଡ଼ ସାଙ୍ଗେ, ବୋଲେ ଗୋଟେ ରୋଗୀର ଜୀବନ ଯାଉ ବୋଲୁଛ। ତ ତୁମେ ଯେନେ ଗୁଣ୍ଡାଗିରି ଏନେ ଚଲେଇଛ, ତୁମେ ଏନୁ ନେଇକରି ଅନ୍ୟ କେନେ ପ୍ରାଇଭେଟ୍ ହସ୍ପିଟାଲ ତୁମେ କଲେ କଲେ ତାକେ ସେନ୍କେ ସିଫ୍ଟ କରୁଛ ବ୍ଲଡ଼କେ, ଆର୍ ଇନ ଲୋକ ରୋଗୀଙ୍କୁ ତୁମେ ହଇରାଣ କରୁଛ। ଏଇଟା କେନ୍ ପ୍ରକାର ନୀତି?
ଭର୍ତ୍ତି ହେଲେ ବ୍ଲଡ଼ ନେଇ ମିଲେ, ପ୍ରାଇଭେଟରେ ମିଳିବ।
ପ୍ରାଇଭେଟ୍ରେ ମିଲବା ବୋଲେ ଏଇ ପ୍ରକାର ଚାଲିଛି ଏଇଟା ଆଜ୍ଞା, 100% ଚାଲିଛେ। ଯଦି ପ୍ରାଇଭେଟ୍ ହସ୍ପିଟାଲ ଜଣେ ଯଦି ବ୍ଲଡ଼ ଯଦି ମାନେ ଆଡ଼ମିସନ୍ ହେବା, ତାର ଅପରେସନ୍ ହେବା, ସେ ବ୍ଲଡ଼ ଲାଗି ଯେନ୍ ଦରକାର ପଡ଼ବା, ଇନୁ ବ୍ଲଡ଼ ଯାଉଛେ। ତ ସେଥିର୍ଲାଗି ଏନେ ରୋଗୀମାନଙ୍କୁ ବ୍ଲଡ଼ କମି ଯାଉଛେ, ନି ଦେବାର୍। ସେମାନେ ନିଜେ ଧମକୁଛନ୍, ତୁମେ ଆନ ତୁମ ଲୋକ ବାକ ଆର୍ ବ୍ଲଡ଼ ଦିଅ ବୋଲୁଛନ୍। ଏଇଟା କେନ୍ ପ୍ରକାର ନୀତି? ନିହାତି ଇଟା ଉପରେ ମୁଇଁ ତ ଇନୁ ତ କହେମି, ଇଟା ବି ଆପଣ ଦେଖୁନ୍ ଯେ ନିହାତି CDMO ସବୁ ଜାନିକିରି ନି ଜାନ୍ଲା ଭଳିଆ ରହୁଛନ୍। ଏଇଟା ପ୍ରକୃତ କଥା। ଏଇ ଯେ ନୋଟିସ୍, ଏଇ ଯେ ଶୁଣୁନ୍, ଥାଲେ ସେମାନେ ନୋଟିସ୍ ଲାଗିଛେ, ନୋଟିସ୍ ସେ ନି କେନ୍ତା ଜାନବେ ଆଜ୍ଞା? ସେ ତ ନି ଜାନି, ଠିକ୍ କହିଲେ ନି ଜାନି ବୋଲିକିରି। ଯେତେବେଳେ ଏନେ ଜାଣିଲେ ଯେ ପ୍ରଶାସନିକ ଅଧିକାରୀମାନେ ଆସିକିରି ତାକେ ଫେର୍ କାଁ କଲେ, ଆମର ଗୋଟେ ବ୍ଲଡ଼ ବ୍ୟାଙ୍କର ଗୋଟେ ମାନେ ଇଜ୍ଜତ ଯିବା, ମାନେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଯିବା, ସବୁଆଡ଼େ ମିଡ଼ିଆ ହେଇଯିବା ବୋଲି ସେମାନେ ଡରିକିରି ତାକେ ଫେର୍ CDMO madam ଫେର୍ ଜାନିଛେଁ ବୋଲି କହିଲେ, ଆଉ ଗୋଟେ ଚିଠି କଲେ ଫେର୍ ଯେଟା ସୋସିଆଲ ମାନେ କରାହେଇଛେ ବୋଲିକିରି। ତ ନିହାତି ଏଥିରେ ବି CDO ମାନଙ୍କର ନିହାତି ତାଙ୍କର ରହୁଛେ, ତାଙ୍କର ସବୁଙ୍କର ସାଙ୍ଗେ ମିଶିକିରି ଗୋଟେ ତାଙ୍କର ପ୍ରଶାସନ ଚଲେଇଛନ୍। କେତେବେଳେ ଲାଗିଛେ ବୋଲୁଛନ୍, କେତେବେଳେ ନି ଜାନି ବୋଲୁଛନ୍, କେତେବେଳେ ଜାନିଛେଁ ବୋଲୁଛନ୍। ତ ନିହାତି ଏଇଟା ବହୁତ ଦୁଃଖର କଥା ବଲାଙ୍ଗୀର ଲାଗି। ବଲାଙ୍ଗୀର ସ୍ୱାସ୍ଥ୍ୟ ଅବସ୍ଥା ମାନେ ବିପର୍ଯ୍ୟସ୍ତ ହେଇଯାଇଛେ, ବ୍ଲଡ଼ ବ୍ୟାଙ୍କର ଅବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛେ। ତ ନିହାତି ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ, ବଲାଙ୍ଗୀର ସ୍ୱାସ୍ଥ୍ୟମନ୍ତ୍ରୀକେ, ଯେନ୍ ପ୍ରକାର ଏଇ ପ୍ରକାର ଅବ୍ୟବସ୍ଥା ଚାଲିଛେ ଜଲ୍ଦି ଠିକ୍ କରୁନ୍। ଯଦି ଆଗାମୀ ଦିନରେ ଠିକ୍ ନାଇଁ କରିବେ, ବଲାଙ୍ଗୀର ସବୁ ସଂଗଠନ, ସବୁ ସାମାଜିକ ସଂଗଠନ ନିହାତି ଏରା ବିରୋଧକେ ଉତରିବେ ଆଉ ଜବାବ ତାର ଉଚିତ ଜବାବ ଦେବେ।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ତାତିକିରି ଅଛନ୍। କାଏଁଥିର୍ ଲାଗି ବେଲେ ଜଣେକର ଜୀବନ ହସ୍ପିଟାଲ ଉପରେ ରହେସି। ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ସୋନପୁର, ବରଗଡ଼ ପାଖୁ ବି ଲୋକ ଇନକେ ଆସୁଛନ୍। ଇ ହସ୍ପିଟାଲ ଉପରେ ସେମାନେ ଡିପେଣ୍ଡେବୁଲ୍ ଅଛନ୍। କାଏଁଥିର୍ ଲାଗି ବେଲେ ସବୁ ସୁବିଧା ଅଛେ ବୋଲିକିରି। ନୂଆ BBMCH hospital ଯେନ ହେଲା, ସେନକେ ଲୋକ ଯାଉଛନ୍, ସେନେ ବ୍ଲଡ଼ ସରିଗଲା ତ DHHକେ ସେମାନେ ଆସିକିରି ବ୍ଲଡ଼ ବ୍ୟାଙ୍କରୁ ନଉଛନ୍। 7 କିଲୋମିଟର ଭିତରେ ସେ ବ୍ଲଡ଼ ଠିକ୍ ହେବା ତ ଇଟା କ୍ୱେଶ୍ଚିନ୍ ମାର୍କ ଇନ ଉଠଲାନ। ଏନ୍ତା ଅବ୍ୟବସ୍ଥା ଭିତରେ ଯଦି ଏମାନେ ରକତ ଆନିଯିବେ, ଦେବେ, ତ ସେ ପେସେଣ୍ଟ ଜୀବନ କେତେ ବେଲ ତକ୍ ସେମାନେ ବଞ୍ଚେଇ ପାରବେ? ରୋଗୀ ସେବା ଠିକ୍ସେ ନାଇଁ ମିଲବାର ବୋଲିକି ବି ଅଭିଯୋଗ ହଉଛେ। ତ ସେ ଯେନ୍ମାନେ ପ୍ରଶାସନିକ ଅଧିକାରୀ ଅଛନ୍, ଯେନ୍ CDMO ଅଛନ୍, ଯେନ୍ ଏଇ ବ୍ଲଡ଼ ବ୍ୟାଙ୍କର କର୍ମଚାରୀ ଅଛନ୍, ସେମାନେ କାଣା ଏସବୁ ଜାନି ନାଇଁ ପାରବାର୍? ତ ଇ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଇହାଦେ ବ୍ଲଡ଼ ବ୍ୟାଙ୍କ ଗତି କରୁଛେ। ଆଉ ଯଦି କହମା ଏତାକେ ନେଇକରି ଯଦି ଠୋସ୍ କିଛି ପଦକ୍ଷେପ ନାଇଁ ନେଲେ ଜିଲ୍ଲା ପ୍ରଶାସନ, ଯେନ୍ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍, ଏଟା ଆହୁରି ବଡ଼ ଆନ୍ଦୋଳନ ହେବା ବୋଲି ଯାହା ଚେତାବନୀ ଦେଉଥିଲେ ବିଭିନ୍ନ ସଂଗଠନ ବାଲେ।